ଆସି ପହଞ୍ଚି ଯାଇଛେ
ପବିତ୍ର ଦଶହରାରେ ସମସ୍ତଙ୍କର ମା ଦୁର୍ଗାଙ୍କ କୃପାରୁ ମଙ୍ଗଳ ହେଉ, ଶାନ୍ତି, ମୈତ୍ରୀ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଓଡ଼ିଶା ଏବଂ ଭାରତବର୍ଷ ଗତି କରୁ। ଆମ ସମସ୍ତଙ୍କର ପରିବାରରେ ସୁଖ ଏବଂ ସମସ୍ତେ ମଙ୍ଗଳମୟ ଜୀବନଯାପନ କରନ୍ତୁ।
ଭାଇ, ସବୁଦିନ ଏଭଳି କରୋନା ଟାଇମ୍ରେ ଆପଣ ସୋସିଆଲରେ ସବୁଦିନ ପୋଷ୍ଟ କରନ୍ତି, କିଛି ନା କିଛି ଲୋକଙ୍କ ସାହାଯ୍ୟ କରନ୍ତି, କାହାର ବାହାଘର ହେଉ କିମ୍ବା କାହାର ବ୍ରତଘର ହେଉ କିମ୍ବା କିଏ ଲୋକର ନିହାତି ହେଲେ ଆପଣ ସବୁବେଳେ ସମସ୍ତଙ୍କ ସହିତ, କ'ଣ କହିବେ ୟା ବିଷୟରେ?
ଆମ କାମ ସେଟା, ଜୀବନକୁ ବିପନ୍ନ କରି ଆମେ ଲୋକଙ୍କ ସାଙ୍ଗରେ ରହିବା ଆମର କାମ, ସମାଜରେ ଭାଇଚାରା ପ୍ରତିଷ୍ଠା କରିବା ଆମର କାମ। ସମସ୍ତଙ୍କ ଘରକୁ ଯିବା, ସମସ୍ତେ ଆମ ପାଖକୁ ଆସିବେ, ଗୋଟେ ଭାଇଚାରା ଭିତରେ ଆମେ ଗତି କରିବା। ରାଜନୈତିକ ଜୀବନ ହେଉଛି ସମସ୍ତଙ୍କୁ ସାଙ୍ଗରେ ନେଇ ଚଳିବା। ତ ସମସ୍ତେ ଆମେ ଏକାଠି ଥାଉ, ଏକାଠି ରହୁ ଆଉ ଏବଂ ଏକାଠି ଜୀବନଯାପନ କରୁ ସମସ୍ତେ ଆମେ।
ଆଜି ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ତ କିପରି ରହିଛି ରଣନୀତି ଆପଣଙ୍କର?
ଆମେ ଜିତିବୁ, ବହୁତ ବହୁତ ଭୋଟରେ ଜିତିବୁ।